ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଆମେମାନେ ବି। ଆଜି ହେଉଛି 14 ତାରିଖ, ମାନେ ରକିର ଆଜି ବାର୍ଥଡେ। ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, ହେଇଗଲାଣି 9:30। ତ ରକିର ଦେହ ଟିକେ ବି ଭଲ ନାହିଁ, କାହିଁକିନା ଜ୍ୱର ତାକୁ ଜମା ଛାଡ଼ୁନି। କାଲି ରାତିଠାରୁ ଜୋର ଜ୍ୱର ପୁରେଇଛି, ତ ଛାଡ଼ୁନି। ତ ଆଜି ସକାଳୁ ସେ ସ୍କୁଲ ଯିବାର ଥିଲା, ତ ଜ୍ୱର ସକାଶେ ଛାଡ଼ିଲିନି। କୁହୁଡ଼ି ଯେତେ ଜୋର ହେଉଥିଲା, ଛାଡ଼ିଲିନି। ଆଉ ଏବେ ବର୍ତ୍ତମାନ ବାହାରିଛୁ ସ୍କୁଲ, ଯେହେତୁ ତାଙ୍କ ସ୍କୁଲରେ ବାର୍ଥଡେ ସେଲିବ୍ରେଟ୍ ହେବ, ତ ଆମେ ତାକୁ ନେଇକି ବାହାରିଛୁ ଯିବା ପାଇଁ। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଏମିତି କଣ୍ଟିନ୍ୟୁ ମୋ ସହିତ ରହିଥାନ୍ତୁ। ତ ଚପଲ ପିନ୍ଧିଲୁ, ଜୋତା?
ଆଜି ରକି କୁଆଡ଼େ ଯାଉଛୁ? ଆଜି କୁଆଡ଼େ ଯାଉଛୁ?
ସ୍କୁଲକୁ। ଜନ୍ମଦିନ ମୋ ପୁଅର ଆଜି। ମୋ ରକିର ଜନ୍ମଦିନ। ମୋ ଭିକି ଭାଇ ଅନେଇଛି। ଭିକିର ଜନ୍ମଦିନ ହବ 25ରେ। ରକିର ଜନ୍ମଦିନ ଆଜି। ଏ ରାନୀ, କଣ ହେଲା? ସ୍କୁଲକୁ ଯାଆନ୍ତୁ।
କ'ଣ ପାଇଁ, କ'ଣ ନେଇକି ଯାଉଛୁ ସ୍କୁଲକୁ?
ଚକୋଲେଟ୍ ଦେଖୁନ।
ଚକୋଲେଟ୍ ହେଇଛି। ଚକୋଲେଟ୍।
କାହାକୁ ଦବୁ ଆକୁ?
ସାଙ୍ଗମାନଙ୍କୁ।
ଲୋ ବୋଉ, ମତେ ଗୋଟେ ଦବୁ ଟି? ତୁ କହିଁ ଦବ ଆଉ।
କୁଆଡ଼େ ଯାଉଛ?
ଯାଉଛୁ ରକି ସ୍କୁଲ।
ଏଠୁ।
ପୁଅକୁ ଜ୍ୱର ଛାଡୁନି ଜମା, ଆଉ କ'ଣ
ପୁଅ ତ ମନ ଖରାପ, ଜ୍ୱର ଛାଡୁନି।
ମାନଙ୍କୁ
ସକାଳୁ ଯାଇଥାନ୍ତା ଯାହା, ତ ଜ୍ୱର ସକାଶେ ଛାଡ଼ିଲୁନି, କୁହୁଡ଼ି ଯେଉଁ ରେଟ୍ରେ ହେଉଥିଲା। ତ ଏବେ ବାହାରିଛୁ ନେଇକି ଯିବୁ, ଯେହେତୁ ତାଙ୍କ ସ୍କୁଲରେ ସେଲିବ୍ରେଟ୍ ହୁଏ ବାର୍ଥଡେର। ଆମେ ଏଠି ଚକୋଲେଟ୍ ନେଉଛୁ, ତାଙ୍କ ସାର୍ମାନଙ୍କ ପାଇଁ ବାଟରୁ ମିଠା କିଣିକି ନେଇକି ଯିବୁ ଆଉ। ହଁ। ବର୍ତ୍ତମାନ ସ୍କୁଲ ପାଖରେ ଆମେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବାକୁ କ'ଣ କ'ଣ ସବୁ ହେଉଛି। ଆଉ ତ ମିଠା ଆଉ ଚକୋଲେଟ୍ ମୁଁ ନେଇ ଆସିଛି, ମାନେ ମିଠାଟା ଆଣିନଥିଲୁ, ତ ଏ ମାର୍କେଟରୁ ମିଠା ଆଣିଲି। ତ ମିଠା ଚକୋଲେଟ୍ ସବୁ ଆଣିଛୁ ଭାରି। ତ ଏବେ ଏଠି ପିଲାମାନଙ୍କୁ ବଣ୍ଟା ହେବ। ତ ଚାଲନ୍ତୁ, ସେଲିବ୍ରେଟ୍ ଏବେ ହେବ, ଏମିତି କଣ୍ଟିନ୍ୟୁ ମୋ ସହିତ ରହିଥାନ୍ତୁ।
Birthday to Swastik.
Cap ଦିଅ। ଏଇଠି।
ରକିର।
Today is Swastik's happy birthday. Now Swastik is 5 years old. We pray God Swastik life may thornless and full of roses. Thank you, Swastik. सबको बाय करो। हाथ लोग
ଲାଜ।
ठीक है, और सबने करो, विश करो हैप्पी बर्थडे टू स्वस्तिक, सब करो। ठीक है, और ये हम ये चाहते हैं कि स्वस्तिक का जिंदगी आके सहूलियत रहे और हो जाए। Thank you very much. और now the sweet distribution ceremony will start. You have to take sweets and chocolates and you have to go to your place and eat your lunch. Thank you. ଆଚ୍ଛା, ମିସ୍ କୁଆଡ଼େ ଗଲେ?
ଯାଆନ୍ତୁ, ପୂଜା ଦିଦି ହେରିକା ସବୁ ବାଣ୍ଟି ଦିଅନ୍ତୁ। ବସ ବସ।
ଆରେ, thank you ବୋଲ। ସ୍କୁଲରୁ ପହଞ୍ଚି ରକିକି ଟିକେ ତେଲ ମାଲିସ କରି ଗରମ ପାଣିରେ ହାଲକା ପୋଛିଦେଲୁ, ଯେହେତୁ ତାକୁ ଜ୍ୱର, ସେ ଗାଧେଇବନି। ତ ବାର୍ଥଡେ ଯେହେତୁ, ତ ପୋଛାପୋଛି କରିସାରିଲା ପରେ ତାକୁ ନୂଆ ଡ୍ରେସ୍ ପିନ୍ଧେଇ ସାରିଛି। ଦେଖିପାରୁଥିବେ କ'ଣ ସେ ହେଉଛି ଫୁଲିଆ।
ସେ ବ୍ୟାଗ୍ ଫ୍ୟାଗ୍ ଛିଣ୍ଡା ନା, ସେଇଟା ପିନ୍ଧିଲୁ।
ଏପଟେ ରକି ବାବା ଆସି ପହଞ୍ଚିଗଲେଣି। ତ ତାଙ୍କ ପାଇଁକା ଜ୍ୟାକେଟ୍ ଆସିଛି, ରକି ଆଉ ଭିକି ପାଇଁକା ଜ୍ୟାକେଟ୍ ଆସିଛି। ତ ଗୋଟେ ଜ୍ୟାକେଟ୍ ରକିକୁ ଛୋଟ ହେଲା, ତ ସେଇଟା ଏକ୍ସଚେଞ୍ଜ ହେବ। ଏଇ ଜ୍ୟାକେଟ୍ଟା ତାକୁ ହେଲା, ତ ଏଇଟା ରହିବ। ରକିର ଭିକିର ଜ୍ୟାକେଟ୍ ଆସିଛି। ଭିକିର ଆଗକୁ ବର୍ଥଡ଼େ, ରକିର ଆଜି ବର୍ଥଡ଼େ। ତ ଡ୍ରେସ୍ ଆଣିବା ପାଇଁ କହୁଥିଲେ, ତ ବହୁତ ସାରା ଡ୍ରେସ୍ ଅଛି, ତ ମୁଁ ମନା କଲି ଡ୍ରେସ୍ ପାଇଁକା। ତ ସେ ଜ୍ୟାକେଟ୍ ନେଇ ଆସିଛନ୍ତି ଦୁଇ ଜଣଙ୍କ ପାଇଁ। ଆଉ ରକିକି ତ ଗୋଟେ ହେଲାନି, ଗୋଟେ ହେଲା, ତ ଗୋଟେ ଏକ୍ସଚେଞ୍ଜ ହେବ, ଏଇଟା ରହିବ, ଆଉ ଗୋଟେ ଏକ୍ସଚେଞ୍ଜ ହେଇକି ଆସିବ ପଛରେ। ତ କେକ୍ ବି ନେଇକି ଆସିଛନ୍ତି। ଯେହେତୁ ତାଙ୍କର ଅଫିସରେ କାମ ଅଛି, ତ ଶୀଘ୍ର ସେ ବି ଆଜି ଭୁବନେଶ୍ୱର ଫେରିବେ। ତ ଦିନରୁ ଦିନରୁ ଆଜି କେକ୍ କାଟିଦେବୁ। ସେ ସନ୍ଧ୍ୟା ସୁଦ୍ଧା ବି ଭୁବନେଶ୍ୱର ଫେରିଯିବ। ଅଫିସରେ ବହୁତ ସାରା କାମ ଅଛି, ତ ଯିବାକୁ ପଡ଼ିବ।
ଭିକି ପାଇଁ ରକି ପାଇଁ ଦିଟା ମୁଁ ପୁଅ ଆଣିଛି ଆଉ।
ବିକି ଦିଟା
ଭିକି ଦେଇକି ସେ ପୁଣି ତା ଭିତରେ ହବ।
ତାକୁ ହେଲା।
ହବ ଆଉ।
ହବ ମୁଣ୍ଡାମୁଣ୍ଡି ହବ, ବସିବନି ପିନ୍ଧୁ।
ମୁଁ ସାଙ୍ଗେ କପଡ଼ା ହବ ଆଉ।
କାଇଁ ମୁଣ୍ଡା ମୁଣ୍ଡି ଆଣୁଥିଲୁ, ଟିକେ ବଡ଼ ଆଣ ମୁଣ୍ଡା ମୁଣ୍ଡି।
ତା ଦେଖିବୁ।
ସିଏ ସମସ୍ତେ ଛୋଟିଆ।
ହାତୁଡ଼ା।
ଜନ୍ମ ହେଲା ବେଳେ କେତେ ହେଇଥିଲା ସେଇ ହିସାବରେ ଭାବିବୁ ନାହିଁ ଆଉ।
ନା ତ ଫେରେଇ ଦବ ଯଦି ଛୋଟ ହବ।
ହବ ତାକୁ।
ଛୋଟ ଫେଲେ ହବନି, ଛୋଟ ଫେଲେ ହବନି।
ନା, ମୋ ପୁଅ ରହିବ ଆଜ୍ଞା।
ଆମର କାଇଁ, ମୋର କାଇଁ ମତେ ଦଉନୁ?
ନା।
ମତେ ଦବୁନୁ? ତୁ ମତେ ଦବୁନୁ ଟି?
ତୁ ଗୋଟାଏ ଖାଇବୁ।
ମୁଁ ସବୁ ଖାଇବି।
ନା।
ହେ ରକି ଟିକେ ଆଜି ବେଶୀ ଫୁଲିଆ ହେଉଛି, କାହିଁକିନା ତା ବାବାକୁ ଦେଖି ସେ ଆଜି ପୁରା ଫୁଲିଆ ହେଇଯାଉଛି। ଦେଖୁନ କ'ଣ ହେଉଛି। ମୋତେ ଟିକେ ଦେ ରକୁ।
ହୁଁ।
ଚଷମା କେମିତି ଲଗେଇଲୁ, ଲଗେଇଲୁ, ଲଗେଇଲୁ?
ଏ ସାର୍ଟ ଗୋଟେ
ହେ।
ଆଉ ଗୋଟେ ଲାଙ୍ଗା ଦେଖିବା ଜାଣିଗଲି ଆମ କଟିକି ସେ ଦେଖିବା 1800 ଟଙ୍କା ପଡୁଛି।
ଦେଖିଲ, ଦେଖେ ଦେଖେ, ମୁଁ ଟିକେ ଦେଖି।
ଏଇ। ମୋ ପୁଅ ଚଷମା କ'ଣ ହେଲା?
ଅଛି।
ଏ ଘଣ୍ଟା ମୋ ପୁଅର କେମିତି ହେଇଛି?
ଖୋଲି ଦିଅ।
ଥାଉ।
ବଢ଼ିଆ ହେଇଛି।
ନା, ଖୋଲି ଦିଅ।
ହେଲି ତ।
ତ ତା ବାବାକୁ ଦେଖି ଆଜି ପୁରା ଫୁଲିଆ ହେଇଯାଉଛି ଯେ କାହା କଥା ଶୁଣୁନି, ପୁରା ବାପାକୁ ଦେଖି ପୁରା ଖୁସି। ଆଉ ତା ବାପା ବୋଉଙ୍କର ଚାଲିଛି ଏଠି ମସ୍ତି।
ବର୍ତ୍ତମାନ ମୋ ସାଙ୍ଗ ଆସି ପହଞ୍ଚିଛନ୍ତି। ତ ସେ ବୃନ୍ଦାବନରେ ରହୁଥିଲେ, ତ 2 ଦିନ ହେଲା ଫେରିଛନ୍ତି। ତ ଏଖା 2 ମାସ ଏଇ ଆଶ୍ରମରେ ରହିବାର ଅଛି ଏଠି। ତ 2 ମାସ ପରେ ସେ ଫେରିଯିବେ ବୃନ୍ଦାବନ। ତ ସ୍ପେଶାଲ ରକି ବାର୍ଥଡେ ପାଇଁକା ସେ ଆଜି ମାଆଙ୍କ ପାଖକୁ ଯାଇଥିଲେ, ମା ଶାରଳାଙ୍କ ପାଖକୁ ଯାଇଥିଲେ। ତ ସେଠି ପୂଜା କରିକି ଆଣିଛନ୍ତି ଭୋଗ, ମା ରକି ନାଁରେ ପୂଜା କରିକି ଆଣିଛନ୍ତି। ତ ସ୍ପେଶାଲ ବୃନ୍ଦାବନରୁ ବି ପେଡ଼ା ଆଣିଛନ୍ତି। ତ ମୁଁ ଯେମିତି କହୁଥିଲି, ତାଙ୍କର ଅଫିସରେ କାମ ଅଛି, ତ ସେ ସନ୍ଧ୍ୟା ସୁଦ୍ଧା ବାହାରି ଯିବେ ଭୁବନେଶ୍ୱର। ତ ସେଥିଲାଗି ବେଗା ବେଗି ଆମେ କେକ୍ କଟିଂ କରିଦେଉଛୁ, ଯେହେତୁ ମୋ ସାଙ୍ଗ ବି ଅଛି। ତ ସେ କହିଲେ କି ବେଗା ବେଗି କେକ୍ କାଟିଦିଅ, ତ ମୁଁ ଫେରିଯିବି ଭୁବନେଶ୍ୱର। ତ ସେଥିଲାଗି ବେଗା ବେଗି କେକ୍ କାଟିଦେଉଛୁ। ଆଉ ରାତିକି ବି ଆଉ ଗୋଟେ କେକ୍ ଆସିବ ତା ମାମୁଁ ଘରୁ, ତା ମାଉସୀ ଆଉ ତା ମାମୁଁ ନେଇକି ଆସିବେ। ତ ଏବେ କେକ୍ଟା କାଟି ଦେଉଛୁ। ତା ପାଇଁ ମୋ ସାଙ୍ଗ ଯେଉଁ କହୁଥିଲେ ମାଆଙ୍କ ପାଖରୁ, ମା ଶାରଳାଙ୍କ ପାଖରେ ଭୋଗ କରିକି ନେଇକି ଆସିଥିଲେ ଭୋଗ ଆଉ ଫୁଲ, ମାଆଙ୍କ ବେକରୁ ଫୁଲମାଳ ବି ଆଣିଥିଲେ। ସେଇଟା ତା ବେକରେ ପକେଇବ ଏଇନେ। ତେବେ କେକ୍ କଟିଂ ହେବ। ରକିକି ଆମର ବେଲୁନ୍, କ୍ୟାଣ୍ଡେଲ୍ ଏଗୁଡ଼ାକ ପସନ୍ଦ ନାହିଁ। ସେ ବେଲୁନ୍କୁ ବହୁତ ଜୋର ଡରେ, କାହିଁକିନା ବେଲୁନ୍ ଫାଟିଲେ ତାକୁ ଡର ଲାଗେ, ତ ସାଉଣ୍ଡ ତାକୁ ଡର ଲାଗେ। ତ ସେଥିଲାଗି ସେ କୁହେ କି ମା, ମୋ ବାର୍ଥଡେରେ କେବେ ବି ବେଲୁନ୍ ଡେକୋରେଟ୍ କରିବୁ ନାହିଁ, କେବେ ଡେକୋରେଟ୍ କରିବୁନୁ। ତ ସେଥିଲାଗି ତାର ଫାଷ୍ଟ ବର୍ଥଡେରେ କେବଳ ଡେକୋରେଟ୍ ହେଇଥିଲା, ଆଉ ନହେଲେ କେବେ ବି ତାକୁ ଆମେ ଏମିତି ନର୍ମାଲ୍ କେକ୍ ଆଣି କାଟିଦେଉ, କ୍ୟାଣ୍ଡେଲ୍ ବି ଲଗାଉନୁ, ଏମିତି ନର୍ମାଲ୍ କେକ୍ କାଟିଦେଉ ବାସ୍ ସେତିକି, ଡେକୋରେଟ୍ କରୁନୁ। ତାକୁ ଯେହେତୁ ପସନ୍ଦ ନୁହେଁ ଏଗୁଡ଼ାକ, ସେଥିଲାଗି ଆମେ କିଛି କରୁନୁ। ତ ନର୍ମାଲ୍ ଖାଲି କେକ୍ କଟିଂ ହୁଏ ବାସ୍ ସେତିକି। ଆଉ ଯେଉଁ ମୋ ସାଙ୍ଗ ବି ଏଗୁଡ଼ାକୁ ସବୁ ବିରୋଧ କରେ ଯେ ମାନେ କ୍ୟାଣ୍ଡେଲ୍, ମାନେ ଯେହେତୁ ବାର୍ଥଡେରେ ଦୀପ ଲଗିଆ ହୁଏ, ଦୀପ ଲିଭିଆ ହୁଏନି, ତ ସେଥିଲାଗି ସେଗୁଡ଼ାକ ସବୁ ବିରୋଧ କରେ। କେକ୍ କଟିଂ ବି ବିରୋଧ କରେ, କେବଳ କେକ୍ କଟିଂ ପାଖରେ ବସୁନଥିଲା, ତ କେବଳ ରକି ପାଇଁକା ସେ ଖାସ କରି ବସିଛି ବାସ୍ ସେତିକି।
ମୋ ଲୁଗା ମୁଁ ରାତିରେ ପିନ୍ଧିବି।
ତ କେକ୍ କଟିଂ ଏବେ ସରିଲା। ସରିଲା ପରେ ସାଙ୍ଗ ବାହାରିଲାଣି ଯିବା ପାଇଁକା ଆଶ୍ରମ।
ବସିବୁ।
ଏପଟେ ମୋ ରକୁନିର ମନ ଟିକେ ଦୁଃଖ, ଯେହେତୁ ତା ବାବା ଯାଉଛନ୍ତି ଭାରି, ତ ସେଥିଲାଗି ଟିକେ ମନ ଦୁଃଖ କରୁଛି ମୋ ପୁଅ। ତା ବାବୁକୁ ଆଜି କହୁଥିଲା, ବାବା ତମେ ଆଜି ଯାଅନି, ରୁହ। ତ ବାବାର କାମ ଅଛି ଯେହେତୁ ବାବାକୁ ଯିବାକୁ ପଡ଼ିବ।
ସନ୍ଧ୍ୟା ସହିତ ପାଇବାକୁ।
ତା ପାରିବାରିକ ଦେଇଛନ୍ତି ଆଉ ମା ତମ।
ମୋ ପୁଅ ଟିକେ ମନ ଦୁଃଖ କରୁଛି ଆଉ।
ଇଏ କି?
ଆଉ ଯାଉନ।
ମୋରି ପୁଅ, ମୋରି ପୁଅ।
ହଁ।
ମୋ ବାର୍ଥଡେ ବୟ ଏଠି ବସିଛନ୍ତି। ମନ ଦୁଃଖ, ମୋ ପୁଅ ଦେହ କ'ଣ ହେଉଛି, ପୁରା ମନ ଦୁଃଖ ହେଉଛି। ଆଉ ପୁଅ ଦେହ କ'ଣ ହେଉଛି। Happy birthday to you, happy birthday to you, happy birthday, happy birthday, happy birthday Rocky. କିଛି କିଛି ଦେଇଦିଅ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଗୋଟେ କିଛି ଦେଇଦିଅ। ଏପଟେ ଶୁକ ଦିଦି ଆଉ ସାଗର ମାମା ଆସି ପହଞ୍ଚିଗଲେଣି ହାତରେ କେକ୍ ନେଇକି।
ମାଉସୀ, ମାମୁଁ, ମାଉସୀ ଆସି ପହଞ୍ଚିଗଲେ।
ରକିନି ପାଇଁ।
ମୋ ପୁଅର ଆର କୁଆଡ଼େ ଉଡ଼ି ପଳେଇଲେ ମାମା? ଓହୋ, ମାଉସୀ ମା ଆସି ହାଜର। କ'ଣ କ'ଣ ସବୁ ଆଣିଛି ଆମକୁ ଟିକେ ଦେଖାଅ। ହସ ଦେଖ ଇଲୋ ମା, ସେ କିଏ କି ବାବା? ଏ ଦିଦି। ହଁ, କି ହସ!
ଇଲୋ ବୋଉ, ବୋଉ ନା, ବୋଉ ବୋଉ ଅନା ବା। ଇଲୋ ବୋଉ, ସେ କଣ ସେ କ୍ୟାଣ୍ଡେଲ ଏ କେକ୍ଟା ଦେଖିଲ? ଆରେ ବା, ଦେଖ।
Happy birthday Rocky.
Cake କଟା ହବ ଏଇନା, କେକ୍ କଟା ହବ, କାଟେ। ଏ ବିକି ଚେଇଁଛି ଏଠି ଭଳିଆ କାଟିଦେବା। ମାମୁଁ ଭଣଜାଙ୍କର ଗେଲ ଚାଲିଛି ଏପଟେ, ଏପଟେ ମାମୁଁ ଭଣଜାଙ୍କର ଗେଲ ଚାଲିଛି। ମାଉସୀ ପୁତୁରା, ଏପଟେ ମାମୁଁ ଭଣଜା। ଇଲୋ ବୋଉଲୋ, ଇଲୋ ବୋଉଲୋ, କଣ କଲା ସେ?
ମୋରି ଜନ୍ମଦିନ ମୋ ଲୋ, କଣ ମୋ ଝିଅ କଣ ହଉଛି?
କେକ୍ କିଏ କାଟିବ ବା ବାବା?
କେକ୍ କିଏ କାଟିବ? କେକ୍ ଆଇଛି କାହା ପାଇଁ? ମୋରି ସୁନା। ରଖିବି, ରଖିବି, ରଖିବି।
ବରା।
ଥାଉ ଥାଉ, ସେମିତି ଥାଉ, ସେମିତି ଥାଉ, ଆଉ ଥାଉ।
ବରା।
ଘର ତିଆରି।
ଘର ତିଆରି ପୁରୀ କାକରା।
ତୋର ଗୋଟେ, ବିକିର ଗୋଟେ।
ଜୋର କହୁନ, ଶୁଭୁନି।
ରକି ମାମୁଁ ଘର କେକ୍ ଆସିଛି, ବରା।
ହଁ, ବିକି ଗୋଟେ ମୁଣ୍ଡ ଦବ, ତୁ ଗୋଟେ ମୁଣ୍ଡ ଦବ।
ଆଉ ଇଏ ପରିବା, ଆଉ କୋବି କୋବି।
ବାଇଗଣ ଭଣ୍ଡା। ଚାଲ ଚାଲ, ସେଠି ଚାଲ। ଥାଉ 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 ଥାଉ, ଖାଲି ଏ କେକ୍ କାଟିକିରି।
ବେବି।
ସଜା ସଜା, ସେ ବିକି ଶୋଇ ପଡ଼ିବ ଫେରେ। କ୍ୟାଣ୍ଡେଲ ଲଗା, ଚକୋଲେଟ୍ ବୋଉ ରଖିଦେ, ରଖିଦେ, ରଖିଦେ।
ମାମୁଁ ଘର।
ମାମୁଁ ଘରୁ ଆସିଛି, ମାମୁଁ ଘରୁ। ରକି ଦେଖି କାନ୍ଦେ। ଆମେ ବେଲୁନ କାହିଁ ଲଗେଇଲୁନୁ କହିଲେ? ବେଲୁନକୁ ମୋ ପୁଅ ଟିକେ ଡରେ ତ, ସେଥିପାଇଁ ତାର ବେଲୁନ ଫେଲୁନ କିଛି ଡେକୋରେଟ୍ ହେଲାନି। ଫ୍ରିଜ୍ ରଖିଦେବୁ। ଖାଇ ଖାଇ ମୋ ପୁଅ ଖାଇବଟି, ମୋ ପୁଅ ଖାଇବଟି। ଚକୋଲେଟ୍ ତାର ସେ ଧରିଦେଲା, ଖାଇବା ତା ଜିନିଷଟା ସେ ଧରିଦେଲା। ଆଉ ଏପଟେ ଆମର କେକ୍ କଟିଂ ଷ୍ଟାର୍ଟ ହେଇଗଲା। ଦୁଇ ଭାଇ ଯାକ ବସି ଯାଇଛନ୍ତି। ତ ଯେହେତୁ ଆମେ ତରତର ହେଉଛୁ, ଯେହେତୁ ସେମାନେ ବି ଯିବେ, ରାତି ଅଧିକ ହେଲାଣି, ତ ସେମାନେ ବି ଘରକୁ ଯିବେ, ତ ଶୀଘ୍ର ଶୀଘ୍ର କେକ୍ କଟିଂ କରିଦେବୁ।
ଧର ଧର ଧର। Happy birthday Rocky.
ବୋଉ, ସେଠି ତାକୁ ଦେଖାଯାଉନି।
ନ ଦେଖା।
ବୋଉ, ଏଇଠିକି ଆସ।
ନାଇଁ ନାଇଁ, ସେ ସେଇଠି ସେଇଠି ଠିଆ, ସେଇଠି ଠିଆ, ସେ ବସି ପଡ଼।
ମାଇ ଗଡ୍, ଧର ଧର, ହାର୍ଟ କିଏ ଖାଇବ? ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥାଏ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା ପାଇଁ ପଡ଼ୁଛି, କାହିଁକିନା ଅଲରେଡ଼ି ଭିଡ଼ିଓଟି ବହୁତ ଲଙ୍ଗ୍ ହେଇସାରିଲାଣି। ତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ସହ ଆପଣମାନଙ୍କ ସହିତ ଦେଖାହେବ। ହଁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ।
ଏଇଠି ଦେଖ,
ଅଲରେଡ଼ି ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆମ ଗାଲରେ
ବୋଲ, ମୋ ଗାଲ ଥଣ୍ଡା ନାହିଁ।
ବୋଉ, କଣ ଧରିଛ?
କଣ ଧରିଛ?
କଣ ଧରିଛ? ରକି ଭିକିକି ଧରିଛ? ହଉ।
ବାପାଙ୍କର ଏକ୍ସପ୍ରେସନ।
ଏମିତି ଧଇଲୁ, ଗୋଟେ ଫଟୋ ଉଠେ ତା।
ହଁ, ସେ
ଆଉ ଗୋଟେ ଅନାତି ଧରିବ।
ଧର, ଏମିତି ଧର, ଫଟୋ ଉଠିବ। ଏମିତି ଧର, ଫଟୋ ଉଠା।
ଫଟୋ।
ଗୋଟେ ଧର, ତା ହାତ ପକେଇ। କ'ଣ କହିଲ ବୋଉ? କ'ଣ ଗୋଟେ କହିବ ବୋଲି କହୁଥିଲ?
କହୁଥିଲି, ମୁଁ କହିଲି ଆଉ ବୋଉଙ୍କର ଯୋଡ଼ାଏ ଅଣନାତି ହେଲେ ଧରି ଖୁସି ହୁଅନ୍ତି, ଆଉ ସୋନୁ ଗୋଟେ ପୁଅ ଦଉ, ଗୋଟେ ଅଣନାତି ହେଇଯାଉ, ଧରି ଖୁସି ହେଇଯିବେ। ମୋ ଦେଢ଼ଶୁରର ବଡ଼ ପୁଅଙ୍କର ପୁଅଟିଏ ଦରକାର।
ଆଚ୍ଛା।
ହେଲା।
ସେଇଆକୁ ଦେଖିଦେଲା।
ତୁମେ ଖାଲି ପୁଅ ତମରି ଘରେ ହୁଅନ୍ତି, ଆଉ ଆମେ କ'ଣ କରିବୁ?
ରକି, ବିକୁ, ଏ ବିକୁ, କେକ୍ର ସତ୍ୟାନାଶ ହେଇଗଲା। ସୁକ ନା ଟିକେ।
ଶୁକ ଦିଦି ବାହାରିଲେ ଯିବା ପାଇଁ ଘରକୁ। ତ ମାମାଶ୍ରୀ ଅନଉନାହାନ୍ତି, ତାଙ୍କ ମୁହଁକୁ କିଏ ଦେଖିଦେବ ତ ବହୁତ ଲାଜ ତାଙ୍କୁ, ସେଥିଲାଗି ସେ ଆଉ ମୁହଁ ଦେଖୁନାହାନ୍ତି।
ଯାଉଛ?